ଓଡ଼ିଶାକୁ ଦୀର୍ଘ 22 ବର୍ଷ ଶାସନ ଏବଂ ଚଲାଇ ଆସୁଥିବା ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ରାଜ୍ୟ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଓଡ଼ିଶା ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡର ଲୋକଙ୍କ ପାଖରେ ପହଞ୍ଚାଇବାକୁ ଜନସମ୍ପର୍କ ପଦଯାତ୍ରା ଆଜି ହୋଇଥିଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କନୁଆଗାଁ ବ୍ଲକର ସାରଙ୍ଗଡ଼ଠାରେ। ଏଥିରେ ସାରଙ୍ଗଡ଼ ଗ୍ରାମ ପଞ୍ଚାୟତଠାରୁ ବାହାରି ପୁରୁଣା ସାହି ବଜାର ସାହି, ମେଡିକାଲ ଛକ, ବିଶୋଇ ସାହି, ପାତ୍ର ସାହି ଏବଂ ବସଷ୍ଟାଣ୍ଡ ଦେଇ ଗଡ଼ କାତିପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ଏଥିରେ କର୍ଣ୍ଣୁଆଗାଁ ବ୍ଲକର 14 ଗୋଟି ପଞ୍ଚାୟତର 5000ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ଥିଲେ। ଶେଷରେ ଗଡ଼କାତି ପଡ଼ିଆଠାରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ବିଜେଡି ସଭାପତି ଟୁନା ଦାସ, ସମ୍ମାନିତ ଅତିଥି ଭାବରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହର, ଜିଲ୍ଲା ବିଜେଡି ସଭାନେତ୍ରୀ ପୂନମ କହର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନ ମଲ୍ଲିକ, ବିଜେଡି ରାଜ୍ୟ ପରିଷଦ ସଦସ୍ୟ କୃଷ୍ଣ ମୋହନ ପାଣିଗ୍ରାହୀ, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ନୂଆଗାଁ ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳ ବେହେରା, ନୂଆଗାଁ ବ୍ଲକ ବିଜେଡି ସଭାପତି ବାସୁଦେବ ପଣ୍ଡା, ତୁମୁଡ଼ିବନ୍ଧ ବ୍ଲକ ବିଜେଡି ସଭାପତି ପ୍ରମୋଦ ସାହୁ, ନୂଆଗାଁ ବ୍ଲକ ବିଜେଡି ଯୁବ ସଭାପତି କୁମୁଦ ମଲ୍ଲିକ, ସାରଙ୍ଗଡ଼ ବିଜେଡି ସଭାପତି ଚନ୍ଦ୍ରଶେଖର ଦାସ, ବିଜୁ ଛାତ୍ର ସଭାପତି ସତ୍ୟବ୍ରତ ବିଷୋୟୀ ଏବଂ କନୁଆଗାଁ ବ୍ଲକ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଟୁନା ଦାସ ଓଡ଼ିଶାକୁ କେନ୍ଦ୍ର ସରକାରର ଅବହେଳା ନୀତି ଏବଂ ହୀନ ରାଜନୀତି କରୁଥିବା ବିଜେପି ଉପରେ ବର୍ଷିଥିଲେ। 20 ବର୍ଷ ଧରି ବିଜେଡି ସରକାର ଓଡ଼ିଶାକୁ ଶାସନ କରି ଚଳାଇ ଆସୁଥିବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟ ସମସ୍ତଙ୍କୁ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ସହଦେବ ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। କନୁଆଗାଁ ବ୍ଲକ ବିଜେଡି ସଭାପତି ଭାଗ୍ୟବାନ ବେ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ଲକ ସଭାପତି ବାସୁଦେବ ପଣ୍ଡା ମଞ୍ଚାସୀନ ଅତିଥିଙ୍କୁ ଏବଂ ପଦଯାତ୍ରା ଓ ସଭାରେ ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ ଏବଂ ଅଶୋକ ପାତ୍ର, ଅଚ୍ୟୁତ ପାତ୍ର ଏବଂ ଯାଦବ ପ୍ରଧାନ ସାହାଯ୍ୟ କରିଥିଲେ। କନୁଆଗାଁ ବ୍ଲକର ଜନହିତ କାର୍ଯ୍ୟ ପାଇଁ ବାଲିଗୁଡ଼ା ବିଜେଡି ସଭାପତି ଟୁନା ଦାସ ନିଜସ୍ୱ ପାଣ୍ଠିରୁ ଅଧିକ ଆମ୍ବୁଲାନ୍ସ ଗାଡ଼ି ଦେବା ପାଇଁ ମତବ୍ୟକ୍ତ କରିଛନ୍ତି। ଏହି ଅନୁକ୍ରମେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ କୃଷ୍ଣମୋହନ ପାଣିଗ୍ରାହୀ ସାରଙ୍ଗଡ଼ ଥାନା ଏବଂ ଏରିଆ ହସ୍ପିଟାଲର ସମସ୍ତ ଜନସାଧାରଣ ସୁବିଧା ପାଇଁ ଗୋଟିଏ ମହାପ୍ରୟାଣ ଗାଡ଼ି ନିଜସ୍ୱ ପାଣ୍ଠିରୁ ଦେବା ପାଇଁ ଉକ୍ତ ସଭାରେ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଟୁନା ଦାସ ଓ କୃଷ୍ଣମୋହନ ପାଣିଗ୍ରାହୀଙ୍କୁ ଉତ୍ସାହ ସହକାରେ ଧନ୍ୟବାଦ ଦେଇଥିଲେ।
ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଛି।
ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କନୁଆଗାଁଠାରେ ସାରଙ୍ଗଡ଼ ଗ୍ରାମ ଲିପିରେ ଗୋଟେ ବିଶାଳ ଜନସମୁଦ୍ର, ଯେହେତୁ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଭାରତବର୍ଷ ପୁରୁଷୋତ୍ତମ ଏ ଯେଉଁ ଜନସମୁଦ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଏବଂ ସ୍ଥାନୀୟ ବିଧାୟକଙ୍କୁ ଭଲ ପାଇବା, ଇଏ ହେଉଛି ନମୁନା। ହଜାର ହଜାର ସଂଖ୍ୟାରେ ମା ମାନେ, ବାପାମାନେ ଆଜି ବିଜୁ ଜନତା ଦଳର ଏହି ଯାତ୍ରାକୁ ସଫଳ ମଣ୍ଡିତ କରିଛନ୍ତି ଏବଂ ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଆମର ଚିହ୍ନ ହେଲା ଶଙ୍ଖ, ଆମର ନେତା ହେଲା ନବୀନ ପଟ୍ଟନାୟକ। ଆଉ ଯେଉଁଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ଶାସନ କରୁଛନ୍ତି, ଆମେ ବିଜୁ ଜନତା ଦଳ, ଆମ ଚିହ୍ନ ହେଲା ଶଙ୍ଖ। ଯେହେତୁ ଆମକୁ ଖାଇବାକୁ ଯିଏ ଦେଇଛି, ପିନ୍ଧିବାକୁ ଯିଏ ଦେଇଛି, ଚାଲିବା ପାଇଁ ଯିଏ ଦେଇଛି, 1 ଟଙ୍କାରେ ଚାଉଳ ହଉ, ନୌକା ଯୋଜନା ହଉ, ସ୍ୱାସ୍ଥ୍ୟ କାର୍ଡ଼ ହଉ, ଯିଏ ଦେଇଛି, ମା ମାନଙ୍କର ଗୋଟେ ହିଁ ଚିନ୍ତାଧାରା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2024ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବୁ, ଆମ ଓଡ଼ିଶାର ବିକାଶ କରିବୁ ଏବଂ ଆମ କନ୍ଧମାଳର ସାରଙ୍ଗଡ଼ର ନୂଆଗାଁର ବିକାଶ କରିବା ପାଇଁ କୌଣସି ଶକ୍ତି ବି ଅଟକେଇ ପାରିବ ନାହିଁ।
ଆମେ ବହୁତ ଖୁସି ଅଛୁ। ଆଜି ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଆଜି ଯଦି ଦେଖିବା ଜନସମ୍ପର୍କ ପଦଯାତ୍ରା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କେନୁଆଗାଁ ବ୍ଲକ ସାରଙ୍ଗଠାରେ ହେଇଛି ଏବଂ ଏଥିରେ ଅନୁମେୟ କରାହେଉଛି କି ଯେ ନବୀନ ବାବୁ, ନବୀନ ପଟ୍ଟନାୟକ, ଯିଏକି ଆମ ଓଡ଼ିଶାର ପ୍ରିୟ ନେତା, ଆମମାନଙ୍କର ନେତା କିନ୍ତୁ ନବୀନ ପଟ୍ଟନାୟକ କେତେ ଲୋକ ଭଲ ପାଇବା ଅଛି। ଆଜି ନିଜେ ଆମେ କେବେ ବିଶ୍ୱାସ କରିନଥିଲୁ ଯେ ଏତେ ମାତ୍ରାରେ ଏଠି ଯୋଗ ଦେବେ ବୋଲି। କିନ୍ତୁ ଆଜି ଯାହା ବି ହଉ, ଆଜି ନବୀନ ପଟ୍ଟନାୟକ ଭଲ ପାଇବା ଏତେ ଅଛି, କୋଣ ଅନୁକୋଣରେ ମୋର ମା ବାପା ଭାଇମାନେ ସମସ୍ତେ ଆଜି ଏଠି ପହଞ୍ଚିକି ଆଜି ଏ କାର୍ଯ୍ୟ ସଫଳ କରିଛନ୍ତି। ସେଥିପାଇଁ ବିଶେଷ କରିକି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଆସିଥିବା ମୋ ମା ଏବଂ ଆସିଥିବା ମୋର ବଡ଼ ଭାଇ ମାନଙ୍କୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଆଜି ମଞ୍ଚରେ ଧନ୍ୟବାଦ ଦେବି। ଆଜିର କାର୍ଯ୍ୟ ସଫଳ କରିତ ସମସ୍ତଙ୍କୁ।
ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବ୍ଲକର ସାରଙ୍ଗଡ଼ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଶେଷ କରି ମହିଳାମାନଙ୍କ ସଂଖ୍ୟା ଅଧିକ ମାତ୍ରାରେ ଥିଲା। ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇ ପ୍ରକାଶ କରୁଅଛନ୍ତି ଯେ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସମ୍ପର୍କ।
ସମ୍ମାନ ମଧ୍ୟ ପାଉଛନ୍ତି ଆଉ ସମସ୍ତ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସାହାଯ୍ୟ ସହଯୋଗ କରି ଆଗକୁ ବଢ଼ାଇଅଛନ୍ତି। 50% କେବଳ ନୁହଁ, ଅଧିକ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଇ ସ୍ୱାବଲମ୍ବୀ କରି ଆଗକୁ ବଢ଼ାଉଛନ୍ତି। ତାହା ଆଜି ଏଇ ଜନସମ୍ପର୍କ ପଦଯାତ୍ରାରେ ମହିଳାମାନେ ତାହା ପ୍ରକାଶ କରିଅଛନ୍ତି। ସମାବେଶରେ ଯୋଗ ଦେଇ ସମସ୍ତ ବିଷୟ ପ୍ରକାଶ କରିଛନ୍ତି।
କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।